ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ମନୁଷ ଚାହିଁଲେ କାଣା ନାଇଁ କରିପାରେ। ପାହାଡ଼ ଭାଙ୍ଗିକରି ରାସ୍ତା ବନେଇ ଦିଏ ମନୁଷ, ମାନେ ସବୁ ଦୁର୍ଗମ କାମ କରିପାରେ। ତ ଚାଷ କାମ ଯାହାର ଅଛେ, ସେ ଭିନ୍ନ ଭିନ୍ନ ଚାଷ ସହଜେ କରିପାରବା। ଆଜି ତାରିଖରେ ଅନ୍ୟ ରାଜ୍ୟନୁ ଚାଷୀମାନେ ଅନେକ ପ୍ରକାରର ଚାଷ କରୁଛନ୍ ଆଉ ଭଲ୍ ଟଙ୍କା ଉପାର୍ଜନ କରିପାରୁଛନ୍। ଆମର ଓଡ଼ିଶା ଧାନ ଚାଷ ଲାଗି ପ୍ରସିଦ୍ଧ ହେ, କିନ୍ତୁ ଏବେ ଯୁବ ଆଉ ଶିକ୍ଷିତ ଚାଷୀମାନେ ଅନ୍ୟ ଲୋକଙ୍କର ସେବା କରବାର ଜାଗାରେ ନିଜେ ପରିଶ୍ରମ କରି ଭଲ୍ ବାଟ ଦେଖାଉଛନ୍ ଅନ୍ୟ ଚାଷୀମାନକେ ଆଉ ନିଜେ ଭିଲ୍ ଭଲ୍ ଟଙ୍କା ରୋଜଗାର କରିପାରୁଛନ୍। ସେନ୍ତେ ଜଣେ ଚାଷୀ ହନ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ଚାଷୀ କ୍ଷମାନିଧି ବାରିକ। ସେ ଭିନ୍ନ ଭିନ୍ନ ଚାଷ କରି ପରିବାର ସାଙ୍ଗେ ରହିକରି ବହୁତ ଖୁସିରେ ଅଛନ୍। ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ଆଜ୍ଞା, ମୋର ନାଁ କ୍ଷମାନିଧି ବାରିକ, କୁମ୍ଭାରୀ ଗାଁ, ବରପାଲି ବ୍ଲକ, ବରଗଡ଼ ଜିଲ୍ଲା।
ବହୁତ ହଲ୍ଲା ହଉଛେ ଆପଣଙ୍କର ସେଓ ଚାଷର।
ଆଜ୍ଞା।
ତ କେନ୍ତା କରି ଆପଣ ଯୋଜନା କଲେ, କେନ୍ତା ଚିନ୍ତା କଲେ ସେଓ ଚାଷ କରବା ଲାଗି, ଟିକେ ଆମକୁ ଜଣାଉନ୍।
ଆଜ୍ଞା, ମୁଇଁ ତ ଚାକିରି କରୁଥିଲି, ତିନି ଚାରିଟା ସେକ୍ଟରରେ ଚାକିରି କରିକିରି ଆସିଛେ। ତାର ବାଦ ଚାଷ ସାଙ୍ଗେ ଆମର ଛୋଟ ଦିନୁ ଜଡ଼ିତ, ଛୋଟ ଦିନୁ ସମ୍ପର୍କ ଅଛି ବାଗିର କଥାଟା। ହେଲେ ପନିପରିବା ଚାଷଟା ଆମର ବି ଛୋଟ ଦିନୁ ଏକ୍ସପିରିଏନ୍ସ ଅଛି। ହେଲେ ଚାଷ ଉପରେ ଆମେ ଆଗରୁ ଯେନ୍ କିସମ ଟିକେ ଡେଭଲପ୍ ଥିଲା, ମଝିରେ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ପଢ଼ାପଢ଼ି ଚାଲିଥିଲା ବେଲେ ମୁଇଁ ଚାକିରି ଲାଇନ୍କେ ପଲାଲି। ଟିକେ ଦେଖିଲି ଯେ ଚାକିରି ସେକ୍ଟରରେ ଆମର ଏଇ କଣ୍ଟ୍ରାକ୍ଚୁଆଲ୍ ଚାକିରିରେ ରହିକିରି ଲାଭ କିଛି ନାଇଁନ। ତାପରେ ମୁଁ ଚିନ୍ତା କଲି ଯେ ଚାଷକେ କେନ୍ତାକିରି ଟେକ୍ନିକାଲି ଡେଭଲପ୍ କରାଯାଇପାରବା ଆଉ ନିଜର ଚାଷରେ ନିଜେ କେନ୍ତାକିରି ଆମେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରମା। ତାପରେ ମୁଁ ଚାକିରିରେ ଥାଇକିରି ବି ସବୁ ଡ୍ରିପ୍ ଇନଷ୍ଟଲ୍ କଲି, 2-3 ଏକର ଡ୍ରିପ୍ ଲାଗିଛି ଆମର। ତାପରେ ପନିପରିବା ଚାଷକେ ଟେକ୍ନିକାଲି ଡେଭଲପ୍ କରିକିରି କରାହେଲା। ସେଥିରେ ଠିକ୍ ଚାଷଟା ବଢ଼ିଆ ଇନକମ୍ ବି ଆସିଲା।
କାଁ କାଁ ପନିପରିବା ଚାଷ କଲେ?
ଆମର ଫୁଲକୋବି, ବନ୍ଧାକୋବି, ବାଇଗଣ, ମିର୍ଚା, ପୋଟଲ, ତାର ସାଙ୍ଗେ କଦଲୀ ବି ଅଧା ଏକର ଥିଲା। ମାନେ ଯେତ୍କି ଆମର ପନିପରିବା, ଝୁଲେର, କଲରା, ସବୁକିଛି ଆମେ ହଁ, ସବୁ କିସମର ପନିପରିବା ଚାଲିଲା ସେଥିରେ ଆମେ।
ସବୁ କିସମଟା କଲେ। ସାରରେ କଲେ କି ଜୈବିକରେ?
ନାଇଁ, ସେଟା ଫାଷ୍ଟ ଆମେ ସାରରେ ଆରମ୍ଭ କରିଥିଲୁ, କିନ୍ତୁ ଧୀରେ ଧୀରେ ଟୋଟାଲ୍ ଆମେ ଜୈବିକ କରବାର୍କେ ଯାଉଛୁ। ପୁରା 100% ନାଇଁ ହେଇପାରବା ଦେଲ, କିନ୍ତୁ ଆମେ 100% କରବାର୍ ଲାଗି ପ୍ଲାନିଂ କରିଛୁ।
ସେଟା ଆପଣ ଜୈବିକ କରୁଛନ୍?
ଆଜ୍ଞା। ତାରପରେ ଆମର ଡ୍ରିପ୍ ଇନଷ୍ଟଲ୍ କଲା ପରେ ବି ଲେବର ପ୍ରୋବ୍ଲେମଟା ସଲ୍ଭ ନାଇଁ ହେଲା। ସେତେବେଳେ ଦେଖିଲୁ ଆମେ ପନିପରିବା କରିକିରି ବି ଲେବର ଉପରେ ତ ଡିପେଣ୍ଡ କରିବାକୁ ପଡ଼ୁଛି। ଆଉ ଏନ୍ତା ଚାଷ କଲେ ଆମେ କେନ୍ତାକରି ବିନା କମ୍ ଲେବରରେ ଆମେ ଠିକ୍ସେ କରିପାରମା। ତାପରେ ଧ୍ୟାନ ଦେଲି ମୁଇଁ ଫଲ ଚାଷକେ। ଆଉ ସେଥିରୁ ସବୁଥିରୁ ମାନେ ହାଇ ଭ୍ୟାଲୁ କଷ୍ଟ ହଉଛେ ସେଓଟା, ଆର୍ ମାର୍କେଟରେ ନିଡି ଫଲ ହଉଛେ ସେଓ।
କାଁ କାଁ ଫଳର ଚାଷ କରିଛନ୍?
ତାପରେ ସେଓ ଚାଷ କରବାର୍ ଲାଗି ଆମେ ଧ୍ୟାନ ଦେଲି। ଆଉ ଆମର କେବିକେ କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼ର ସାଇଣ୍ଟିଷ୍ଟ ସନତ ମେହେର, ତାଙ୍କର ସାଙ୍ଗେ ମାନେ ମିଶିକିରି ତାଙ୍କର ପରାମର୍ଶ ନେଲି। ଆଉ କେନ୍ ଭେରାଇଟି ଆକ୍ଚୁଆଲି ଆମର ଏରିଆରେ ଲାଗି ସକ୍ସେସ୍ ହେ, ସେଇଟା କାଉନସିଲିଂ କଲୁ। କାଉନସିଲିଂ କଲା ପରେ ଆମେ ହିମାଚଳ ପ୍ରଦେଶରୁ 150ଟା ଚାରା ମୁଇଁ ତାଙ୍କର ଜରିଆରେ ମଗେଇଥିଲି ଆଉ ସେ ଚାଷଟା ଆରମ୍ଭ କରିଥିଲି।
ଆମେ ଜାଣିବାକୁ ଚାହୁଁଛୁ ଯେ ସେବ ପୂର୍ବରେ ଆପଣ କେନ୍ କେନ୍ ଫଳର ଚାଷ କଲେ?
ତାର ସାଙ୍ଗେ ଅଛି ଆମର ଡ୍ରାଗନ୍ ଫ୍ରୁଟ୍ ବି ଅଛେ, ଆମର ଥାଇ ସେଭେନ୍ ମାୟା ଯେନ୍ଟା ଗୁଆଭା କହୁଛୁଁ ସେଟା ବି ଅଛେ, ପଣସ ଅଛେ, ମାନେ ଆମର ରେଡ଼୍ କାଶ୍ମୀର ଆପଲ୍ ଯେନ୍ଟା ଆମର ବୁର, ଲାଲ ବୁର କହୁଛୁଁ, ତାପରେ ଥାଇ ଆପଲ୍ ବେର୍ ଯେନ୍ଟା ଆମର ଶାଗୁଆ ବୁର, ସେଟା ବି ଲାଗିଛି।
ତାରପରେ ସେବ୍ କରିଛନ୍?
ହଁ, ସେଟା ସେ ସାଙ୍ଗେ ମିଶିକରି ଯେ।
ଆଜ୍ଞା, ଗୋଟେ ବଡ଼ ପ୍ରଶ୍ନଟେ ରହିଯାଇଛେ ଯେ ସେବ ହଉଛେ ଥଣ୍ଡା ପ୍ରଦେଶର और ଆମର ଓଡ଼ିଶା ବହୁତ ଗରମ ଦେଶ ହେ।
ଆଜ୍ଞା। ଆଜ୍ଞା।
ତ କେନ୍ତା କରି ସମ୍ଭବ ହେଲା, ଏଟା ଜଣାବେ ଆମକୁ।
ଆଜ୍ଞା, ହଁ, ସେଓ ଚାଷ କଲେ ସମସ୍ତେ ଜାଣିଛନ୍ ଯେ ଏଇଟା ଆମର ଶୀତ ଏରିଆର ଚାଷ ହେ, କାଶ୍ମୀର ଏରିଆର ଚାଷ ହେ, ଆଉ ଶୀତ ଦିନର ଫଲ୍ ହେ ବୋଲିକିରି। କିନ୍ତୁ ମୁଇଁ ଦେଖିଲି, ଅନଲାଇନ୍ ଦେଖିଲି, ୟୁଟ୍ୟୁବରେ ବି ଦେଖିଲି ଯେ ଆମର ଏନ୍ତା ଭେରାଇଟି ମାନେ ଅଛେ ଯେନ୍ଟା ବି ଆମର 45-48 ଡିଗ୍ରୀ ଟେମ୍ପରେଚର୍ ସର୍ଭାଇଭ୍ କରିପାରବା। ତ କାହେଲେ ଆମର ପଶ୍ଚିମ ଓଡ଼ିଶାରେ ନାଇଁ ହେଇପାରବା? ମୁଁ ତାପରେ ଚିନ୍ତା କଲି ସେ ଜିନିଷଟା, ଆଉ କେନ୍ ଭେରାଇଟି ଆକ୍ଚୁଆଲି ହେଇପାରବା, ଆମର ଏରିଆରେ ସକ୍ସେସ୍ ହେଇପାରବା। ସେଥିର୍ଲାଗି ମୁଇଁ ପରାମର୍ଶ ନେଲି ଆମର କେବିକେର ସାଇଣ୍ଟିଷ୍ଟ ସନଦ ଆଜ୍ଞାଙ୍କର ପାଖରେ ବସିକିରି। ସନଦ ମେହେର ଯିଏ ଆମର ଜୁନିୟର ସାଇଣ୍ଟିଷ୍ଟ ଅଛନ୍ ବରଗଡ଼ କୃଷି ବିଜ୍ଞାନ କେନ୍ଦ୍ର, ଆଉ ସେନ ଆମେ କାଉନସିଲିଂ କଲୁ ଯେ HRMN 99 ଭେରାଇଟିଟା ଆମର ଏରିଆ ଲାଗି ସକ୍ସେସ୍ ହେଇପାରବା। ତାପରେ ହରିମୋହନ ଶର୍ମାକେ ଆମେ କଣ୍ଟାକ୍ଟ କଲୁ। ତାଙ୍କର ହରିମୋହନ ଶର୍ମା ଯିଏ HRMN 99 ଯେ ଇଏ ଭେରାଇଟିଟା ଯିଏ ଡେଭଲପ୍ କରିଛନ୍ ହିମାଚଳ ପ୍ରଦେଶର, ଆଉ ତାଙ୍କର ନର୍ସରୀରେ ଯେନ୍ ଚାରା ମଗାଲୁ, ସେଥିର୍ଲାଗି ତାଙ୍କର ପାଖରେ ଆମେ ପରାମର୍ଶ ନେଲୁ ଯେ ଆମର ପଶ୍ଚିମ ଓଡ଼ିଶାରେ ସକ୍ସେସ୍ ହେଇପାରବା କି ନାହିଁ।
ହରିମୋହନ ଶର୍ମା କିଆନ୍? ହୁଁ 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 ହୁଁ
ସେ ସଜେସନ୍ ଦେଲେ ଓଡ଼ିଶାରେ ବି ସକ୍ସେସ୍ ହେଇପାରବା, ଆଉ ଏନ୍ତା 16ଟା ଷ୍ଟେଟ୍ରେ ସକ୍ସେସ୍ ହେଇ ସାରିଲାନ। ତାପରେ ଆମେ ଡିସାଇଡ଼୍ କଲୁ ଆକ୍ଚୁଆଲି HRMN 99 ଭେରାଇଟିଟା ଆମର ଏରିଆ ଲାଗି ସକ୍ସେସ୍ ଭେରାଇଟି। ତାପରେ ସେ ଭେରାଇଟି ଆମେ ମଗେଇକିରି ଚାଷ କରବାର୍ ଲାଗି ପ୍ଲାନିଂ କଲୁ।
ଗଛମାନଙ୍କର ଯତ୍ନ କେନ୍ତା କରି ନେସନ୍?
ଆଜ୍ଞା, ଇ ଭେରାଇଟିଟା ଆମର ମାନେ ଅପଲ୍ୟାଣ୍ଡରେ ବେଶୀ ସକ୍ସେସ୍ ହେ, ଯେନ୍ଟାକି ଆମର ମକ୍ଚର ଟିକେ କମ୍ ରହୁଥିବା, ମେନ୍ କରି ଠିଆ ପାଣି ନା ରହୁଥିବା କଥା, ପାଣିର ଡ୍ରେନେଜ୍ ହେଇପାରୁଥିବା କଥା। ତାରପରେ ମାଟିର ମକ୍ଚରଟା ବି ବେଶୀ ନା ରହୁଥିବା କଥା। ସେଥିର୍ଲାଗି ଢିପ୍ ଜାଗା ଟିକେ ହେଲେ ସକ୍ସେସ୍ ହେ। ହେଲେ ଇତାକେ ଆମେ ଯେନ୍ ଲଗାଲୁ ବି ଗାତ କୁଡ଼ିକିରି 2 ବାଇ 2ର ଗାତ କୁଡ଼ଲୁ, ଆଉ ତା ସାଙ୍ଗେ ଫଙ୍ଗିସାଇଡ଼୍ ଆଉ ଖତ ମିଶେଇକିରି ଟ୍ରାଇକୋଡର୍ମା ଭିରିଡି ସ୍ପିଡୋମୋନାସ୍ ଖତ ସାଙ୍ଗେ ମିଶେଇକିରି ମାଟିକେ ମିଶେଇକିରି ଖତ ଏଇଟା ଗାତକେ ଫିଲ୍ଅପ୍ କଲୁ ଆଉ ତାକେ ଚାରା ଲଗେଇଥିଲୁ। ଆଉ ଏତାକେ ଆମେ ପାଣିକେ ମ୍ୟାନେଜମେଣ୍ଟ କରବାର୍ ଲାଗି ଡ୍ରିପ୍ ଇନଷ୍ଟଲ୍ କରିଛୁ। ଡ୍ରିପ୍ରେ ସବୁ ଫର୍ଟିଗେସନ୍ ହେଉଛି। ଆସଲେ କେମିକାଲ୍ ଫର୍ଟିଲାଇଜର୍ କିଛି ବି ଆମେ ବ୍ୟବହାର ନାଇଁ କରବାର୍, ଏଟା ଆମେ ଅର୍ଗାନିକ୍ ପ୍ରୋସେସ୍ରେ କରବାର୍ ଲାଗି ତାହାକେ ଚେଷ୍ଟା କରୁଛୁ। ଆଉ ଏତିକି ପୋକ ରୋଗ ବି କିଛି ଲାଗୁଛନ୍, ହେଲେ ବି ତାକେ ମାନେ ଅର୍ଗାନିକ୍ରେ ଆମେ ତାହାକେ ମେଣ୍ଟେନ୍ କରୁଛୁ। ସ୍ପେଶାଲି ଫର୍ଟିଲାଇଜର୍ ୟୁଜ୍ କଲା ପରେ ଗଛକେ ବି ମାନେ ପ୍ରୋବ୍ଲେମ୍ ହେବ ବୋଲିକିରି ଆମର ସାଇଣ୍ଟିଷ୍ଟ ଯେ ମନା କରିଥିଲେ, ବର୍ଷେ ଯେ କିଛି ଆମେ ସାର ବି ନାଇଁ ଦେବାର୍ ଥିଲେ। ସ୍ପେଶାଲି ବାୟୋ ଫର୍ଟିଲାଇଜର୍ କିଛି ଆମେ ବ୍ୟବହାର କରିଛୁ, ଆଉ ନିମ୍ ହେଲା କି ଆମର ବାୟୋ ଫର୍ଟିଲାଇଜର୍ ଯେନ୍ଟା ଅଛି, ବାୟୋ ପେଷ୍ଟିସାଇଡ଼୍ କିଛି ବ୍ୟବହାର କରି କଣ୍ଟ୍ରୋଲ୍ କରିଛୁ।
ଫଲ୍ କେତେ ଦିନେ ଆସିଲା?
ଆଜ୍ଞା, ଏଇଟା ଆମେ ଲଗାଲୁ ଫେବୃଆରୀ ମାସ ଲଗେଇଥିଲୁ, ଆଉ ଠିକ୍ ବର୍ଷେ ପରେ ଫେବୃଆରୀ ମାସେ ଫୁଲ୍ ଆସିଥିଲା।
ମାନେ ଗଲା ବର୍ଷ 2021ରେ।
ହଁ, ବର୍ଷେ ପରେ ଠିକ୍ 2022ରେ ଫେବୃଆରୀ ମାସେ ଫୁଲ୍ ଆସିଥିଲା, ଆଉ 2-3 ମାସ ପରେ ଗଛରେ ଫଲ୍ ଆମେ ଦେଖିଥିଲୁ ଯେ 15-16 ମାସରେ ଆମେ ଫଲ୍ ଖାଇବାର୍କେ ପାଇଛୁ।
ହୁଁ ହୁଁ ତ ଅନ୍ୟ ଚାଷୀମାନଙ୍କୁ ଆପଣ କାଣା ସନ୍ଦେଶ ଦେବାକୁ ଚାହିଁବେ?
ଆଜ୍ଞା, ସ୍ପେଶାଲି ଆମର ଚାଷୀମାନଙ୍କୁ କହେମୁ ମାନେ ଯେ ଚାଷ୍କେ ଯେନ୍ ଧ୍ୟାନ ନାଇଁ ଦେବାର୍ କି ଆମେ ଚାଷ୍ରେ ଲାଭ ନାଇନ ବୋଲି କହୁଛନ୍, ଚାଷ୍ରେ ବି ବହୁତ କିଛି ଆମେ କରିପାର୍ମା, କିନ୍ତୁ ଚାଷ୍କେ ନେଇକିରି ଆମେ ଇନୋଭେଟିଭ୍ ପ୍ଲାନିଂରେ କଲେ ଆଉ ଚାଷ୍ ବୋଲିକିରି ଖାଲି ଧାନ ଚାଷ୍ କର୍ମା ଆଉ ଧାନରେ ଡିପେଣ୍ଡ କରିକିରି ଚଲ୍ମା ବୋଲେ ଆମେ ଚାଷ୍ରେ କେବେ ସକ୍ସେସ୍ ହେଇ ନାଇପାରୁ। ଧାନ୍କେ ଛାଡ଼ିକିରି ଅନ୍ୟ କିଛି ଆମେ କରିପାର୍ମା, ଯେନ୍ଥିରେ କି ଆମେ ଡେଭଲପ୍ କରିପାର୍ମା। ବହୁତ ଜିନିଷ ଅଛି ଆମର, ମାନେ ସ୍ପେଶାଲି ଆମେ ପନିପରିବା ତ ସମସ୍ତେ କରି ନାଇଁ ପାରୁ, ଯେ କିଛି କରିପାରିଲା କଲା। ତାର୍ ବାହାରେ ଆମର ଫୁଲ୍ ଚାଷ୍ ଅଛି, ଫଲ୍ ଚାଷ୍ ଅଛି, ମାଛ୍ ଚାଷ୍ ଅଛି, ଆଉ ବହୁତ ଜିନିଷ ଅଛି ଯେନ୍ଟାକି ଆମେ ଏଗ୍ରିକଲଚର୍ ରିଲେଟେଡ଼୍ ବୋଲେ ଯେକୌଣସି ଗୋଟେ ଜିନିଷ ବି ଜଣେ କର୍ବା ବୋଲେ ସେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାର୍ବା। ବୋଲେ ମୁଇଁ ନିଜର ଘରେ ରହିକିରି, ନିଜର ଜମିନରେ ରହିକିରି, ନିଜର ମାନେ ଆମର ଯୁବା ସାଙ୍ଗରେ ରହିକିରି ଆମର ଯୁବା ପିଲାମାନଙ୍କୁ କହିବି, ଚାଷୀମାନଙ୍କୁ, ଯେ ନିଜର ଏଜୁକେସନ୍କେ ୟୁଟିଲାଇଜ୍ କରିକିରି ଆମେ ପାଠ ପଢ଼ିଛୁ ତ ପାଠକେ ଆମେ କାମରେ ଲଗେଇକିରି କାହିଁକି ନାଇଁ କରିପାର୍ମା?
ମାନେ ନିଜର ମା ମାଟିରେ ରହିକରି କରବାର କଥା, ପରିବାର ସାଙ୍ଗରେ ରହିକରି।
ନିଜର ମାଟିରେ ନିଜର ଜାଗାରେ ଆମେ ଲଗେଇକିରି ନିଜେ ଡେଭଲପ୍ କରିପାର୍ମା ଆଉ ନିଜ ପରିବାରକେ ଆମେ ଆରାମସେ ପୋଷଣ କରିପାର୍ମା। ସେଥିର୍ଲାଗି ମୁଇଁ ଚାଷୀ ଭାଇଙ୍କୁ କହିମି। ହଁ, ଚାଷୀ ଭାଇମାନଙ୍କୁ ଏତ୍କି ଗୋଟେ କହିମି। ଆଉ ଗୋଟେ ଜିନିଷ କହିମି, ମୋର ମାନେ ଚାଷୀ ଭାଇ ତ ନାଇଁ, ଆମେ ସ୍ପେଶାଲି ଆମ ଯୁବକ ଚାଷୀମାନଙ୍କୁ କହିମି, ଯେନ୍ମାନେ ଇହାଦେ ଚାଷୀ ଘରର ଆମ ପିଲାମାନେ ଟିକେ ପାଠ ପଢ଼ିଲେ ଆମେ ସେମାନେ ଚାଷ କରବାକେ ଚିନ୍ତା ନାଇଁ କରବାର୍। ହେଲେ ଚାଷ୍କେ ଆମେ ଯଦି ସମ୍ମାନ ନାଇଁ ଦେମା ବୋଲେ ଆମେ ଚାଷୀ ହେଇ ନାଇଁ ପାରୁ। ଆଉ ଚାକିରି ଗୋଟେ କଲେ ଚାକିରି ଆମେ ସମ୍ମାନ ଦେଉଛୁ, ସକାଳୁ 10 ବଜେ ଯାଇକିରି ସନ୍ଧ୍ୟା ଯାଏ ଖଟୁଛୁ, ଟଙ୍କା 5,000 କି 10,000 ଲାଗି ବାହାରେ ଖଟୁଛୁ, ଆଉ ସେଥିରେ ଆମେ କେତେ କଷ୍ଟମଷ୍ଟ କରି ଆମ ପରିବାରକୁ ପୋଷଣ କରୁଛୁ। ତ ଆମେ ସକାଳୁ ସନ୍ଧ୍ୟା ଯାଇ ଯଦି ନିଜର ମାଟିରେ ଖଟମା, ମାନେ ସେ 10 ଘଣ୍ଟା ଆମେ ଟାଇମ୍ ଦେଇପାମା, ଆମେ ନିଜର ଜାଗାରେ ବହୁତ କିଛି ଆମେ ଡେଭଲପ୍ କରିପାରମା। ତ କାଁ ହେଲେ 5,000 କି 10,000 ଲାଗି ଆମେ କେନ ମାନେ କେନ୍ ମାଲିକ ପାଖରେ ଯାଇକରି ଆମେ ଗୁହାରି କରୁଥିମା? ନିଜର ଜାଗା ଅଛି, ନିଜର ମାଟି ଅଛି, ନିଜ ପାଠ ପଢ଼ିଛୁ, ନିଜର ପାଠକେ ଆମେ ଲଗେଇକିରି ନିଜର ଜାଗାରେ ଆମେ କାହିଁ ନାଇଁ ଲଗେଇ ପାରମା? ସେଥିଲାଗି ଏତ୍କି ମୁଇଁ ଅନୁରୋଧ କରମି ଯେ ନିଜେ ନିଜେ କେନ୍ତାକି ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରମା ନିଜର ମା ମାଟିରେ ନିଜର ଘରେ ଥାଇକିରି, ସେତ୍କି ମୁଇଁ ଚାଷୀ ଭାଇଙ୍କୁ ମୁଇଁ ଅନୁରୋଧ କରମି।
ଆପଣମାନେ ସାମ୍ନାରେ ଯାହା ଖେତ ଖୋଲା ଆଉ ଚାଷ ଦେଖୁଛନ୍, ସେଟା ଛମାନିଧିଙ୍କର ପରିଶ୍ରମ ଆଏ। ପଡ଼ିଆ ଦିଶୁଥିବା ସବୁ 2 ଏକର ଜାଗାରେ ସେ ସେଉ ଚାଷ, ମାୟା ଚାଷ, ବୁର ଚାଷ କରବେ। ତ ଚାଷୀ ଭାଇମାନେ ଆପଣ ଭିଲ୍ କିଛି ଭଲ୍ ଚିନ୍ତା କରୁନ୍। କହସନ୍ ନ अपना ହାତ ଜଗନ୍ନାଥ, ତ ନିଜର ପରିଶ୍ରମ ଉପରେ କରୁନ୍ ଭରସା, ପ୍ରଭୁ ନିଶ୍ଚିତ କରିବା ସାହା।